ହେ ଭାଉଜ, ଆଚ୍ଛା ଡାଲମା ଭାଇ କହିଲେ ଯେ ତମେ ମୋତେ କିଛି କହିବାକୁ ଚାହୁଁଥିଲ, କ'ଣ?
ତମେ ଜାଣିଛ ମୁଁ ତୁମକୁ କ'ଣ କହିବି?
ହ୍ୱାଟ୍? ମୁଁ ଜାଣିଛି।
ଘରେ ଏବେ ସବୁ ଯାହା ଘଟୁଛି ସେସବୁ କ'ଣ ତମେ ଜାଣିନ?
ବରୁଣ ଅଙ୍କଲ କେସ୍ ସାଙ୍ଗରେ ମୋର କନେକ୍ସନ୍ ଅଛି ବୋଲି ଇଏ ଜାଣିଲେ କେମିତି?
ଆରେ କ'ଣ ହେଲା, ଏମିତି ଚୁପ୍ ହେଇକି ମୋ ମୁହଁ କ'ଣ ଚାହୁଁଛ, କୁହ।
ସତରେ ମୁଁ କିଛି ଜାଣିନି, କହିବି କ'ଣ?
ଜାଣିନ ମାନେ? ଆମେ ଦି ଜଣ ପୁରା ସାଙ୍ଗ ହେଇ ଦେଖିଲେ।
ଆମେ ଦି ଜଣ ଏକାଠି ଦେଖିଲେ? କ'ଣ ଦେଖିଲେ?
ମନୋଜକୁ ଲନ୍ରେ।
ଓ, ମନୋଜ ମୁହଁରେ ରଙ୍ଗ ବୋଳିବା କଥା କହୁଛ ତ?
ହଁ, ଘରେ ସମସ୍ତେ କାକାଙ୍କ ପାଇଁ ବ୍ୟସ୍ତ ହେଲା ବେଳେ ମୁଁ ମନୋଜ କଥା ଭାବୁଛି। ଜାଣିଛି ତମକୁ ଏ କଥାଟା ଠିକ୍ ଲାଗୁନଥିବ ଯେ, କିନ୍ତୁ ମୁଁ କ'ଣ କରିବି? ମୁଁ ବି ନାଚାର, ମୋ ମନରୁ ସେ କଥା ଯାଉନି। ଆଚ୍ଛା ତମେ ମୋତେ କହିଲ, ମୁଁ ଟିକେ ବେଶୀ ଭାବୁଛି କି ସେ ବିଷୟରେ?
ନ ନ ନ ନ ଭାଉଜ, ସେ ବିଷୟରେ ମୁଁ ବି ଭାବୁଛି।
ତମ ସାହାଯ୍ୟ ବି ନିହାତି ଦରକାର। ଖାସ୍ ତାରି ଉପରେ ନଜର ରଖିବା ପାଇଁ ତମକୁ ଆମ ଅଫିସରେ ଜଏନ୍ କରିବାକୁ ପଡ଼ିବ। ଆଚ୍ଛା ମୁଁ ଜେଜେମାଙ୍କ ସହିତ କଥା ହେବି?
ହେଇ ବ୍ରୋ ଆସିଲିନି ପରା। ବ୍ରୋ, ଭାଉଜ କ'ଣ କହୁଛନ୍ତି ଶୁଣ।
ସନି, ତୁ ଯା, ମୁଁ କଥା ହେଉଛି।
ଓକେ।
ସନି ଅଫିସରେ ରହିପାରିବନି ବୋଲି ମୁଁ କହିଥିଲି ନା କହିନଥିଲି?
କହିଥିଲୁ।
ଯଦି କହିଥିଲି ତାହେଲେ ସେଇ ବିଷୟରେ ସନି ସହିତ କାହିଁ କଥା ହେଉଥିଲୁ?
ଆଜି ମନୋଜ ଯାହା କଲା ସେଇଟା ମୋ ଚିନ୍ତା ବାହାର ହେଇଯାଇଥିଲା, ସେଥିପାଇଁ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଗଧ ଆଉ ସନି ବୁଦ୍ଧିଆ, ସେ ମୋତେ ମନୋଜ ଭଳି ଶତ୍ରୁଠୁ ରକ୍ଷା କରିବ, ମୁଁ ନିଜେ କିଛି କରିପାରିବିନି?
ନା, ମୁଁ ସେଇଥିପାଇଁ ଏମିତି ସବୁ କରିନଥିଲି। ଯଦି ତମକୁ ଖରାପ ଲାଗୁଛି ତାହେଲେ ସରି।
ଶୁଣ ମିଲି, ତୁ ଏ ଅଫିସ ମାମଲାରେ ମୁଣ୍ଡ ପୁରାନି। ମନୋଜକୁ କେମିତି ମ୍ୟାନେଜ୍ କରିବାକୁ ପଡ଼ିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ସେ ବିଷୟରେ ତୁ କି ସନି ଭାବିବା ଦରକାର ନାହିଁ।
ମିଲି, ପାୟଲକୁ ଦେଖିଛ?
ନା।
ପାୟଲ କୁଆଡ଼େ ଯାଇଛି? ମୁଁ ତାକୁ ପାଉନି।
ମନୋଜ, ମନୋଜ, ତମେ ଏଠି କ'ଣ କରୁଛ? ମନୋଜ, ତମେ ଏପର୍ଯ୍ୟନ୍ତ ଘରକୁ କ'ଣ ପାଇଁ ଯାଇନ?
ମୁଁ ଘରକୁ କେମିତି ଯିବି କହୁନ? ମୋ ଦେହରେ ରଙ୍ଗ ଲାଗିଛି, ରଙ୍ଗ ସିନା ଛାଡ଼ିଲେ ମୁଁ ଘରକୁ ଯିବି। ତମେ କିଛି କର ପାୟଲ।
ମନୋଜ, ମନୋଜ, ମୋ ଓଢ଼ଣୀ ଛାଡ଼। ମନୋଜ।
I hate colours. ତମେ ପ୍ଲିଜ୍ କିଛି କର ପାୟଲ, ପ୍ଲିଜ୍।
ମନୋଜ, ମନୋଜ, ମୋ ବେକ ଚିପି ହେଉଛି। ମନୋଜ, ମୋ ଓଢ଼ଣୀ ଛାଡ଼।
Hey Manoj, what are you doing, man? ଛାଡ଼, ଛାଡ଼। ମନୋଜ, ଏସବୁ କ'ଣ ହେଉଛି? ଆଁ, ଏତେ ଟେନସନ୍? ମୁଁ ତ ଭାବିଥିଲି ତମ ଗୋଟେ କୁଲ୍ ଗାଇଜ୍ ବୋଲି, କିନ୍ତୁ ଏସବୁ କ'ଣ? ଆଉ ଇଏ ରଙ୍ଗ, ଆରେ ମାର୍କେଟରୁ ଗୋଟେ ସାବୁନ ଆଣି ଗାଧେଇ ପଡ଼ିଥିଲେ ସବୁ ରଙ୍ଗ ଛାଡ଼ି ଯାଇଥାନ୍ତା। ଇଏ ରଙ୍ଗରେ ଭାଇ ରୋଗ ନୁହେଁ କି ଦାଗ ନୁହେଁ ଯେ ଛାଡ଼ିବନି।
ସନି ସାର୍, ଏମିତି ବି ରଙ୍ଗ ଅଛି ଯେଉଁ ରଙ୍ଗ ଥରେ ଲାଗିଲେ ଜୀବନରେ କେବେ ବି ଛାଡ଼େନି।
What?
Thank God Sunny, ତମେ ଆସି ପହଞ୍ଚିଲ, ନହେଲେ ମନୋଜ କ'ଣ କରିଥାନ୍ତା।
ଏତେ ରାତିରେ ଏ ରାସ୍ତାରେ ଏକା ଚାଲିକି ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଥିଲ? ଆଁ?
ଏଇ, ତମେ ମୋ ସାଙ୍ଗେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଚାଲ, ଘରକୁ ଚାଲ।
ମୁଁ ଏଠିକି ମୋ ବାପାଙ୍କୁ ଖୋଜିବାକୁ ଆସିଛି।
ତମ ପାପା କ'ଣ ଏ ରାସ୍ତା କଡ଼ରେ ମିଳିଯିବେ? ହଁ, ସେ ଘରେ ପହଞ୍ଚିବେ, ଚାଲ। ଆରେ ଆଣ୍ଟି ସେପଟେ ବ୍ୟସ୍ତ ହେଲେଣି, ଚାଲ।
କାକା ଦିନରୁ ଗଲେଣି ଯେ ଫେରୁନାହାନ୍ତି। ଏବେ ପାୟଲ ବି କୁଆଡ଼େ ଗଲେଣି। ଏସବୁ ସାଙ୍ଗରେ ମନୋଜର କିଛି ସମ୍ପର୍କ ନାହିଁ ତ? ଏକଥା ମୁଁ ଯଦି ଏବେ କହିବି, ତାହେଲେ ସମସ୍ତେ କହିବେ ଯେ ମୁଁ ମନୋଜକୁ ପସନ୍ଦ କରେନି ବୋଲି ଏକଥା କହୁଛି।
ପାୟଲ, ନିହାତି ବାଜେ ପିଲାଟା ତୁ। କାହାକୁ ଘରେ କୁହା ନାହିଁ ବୋଲା ନାହିଁ, କୁଆଡ଼େ ଯାଇଥିଲୁ ତୁ? ସେମିତି ବି ଘରେ ସମସ୍ତେ ଟେନସନରେ ବସିଛନ୍ତି, ତୁ ଆହୁରି ଟେନସନ ଦଉଛୁ।
ସରି ମାମା, ଏସବୁ ମୋରି ପାଇଁ ହେଇଛି।
ପାୟଲ, ଆଉ ଦିନେ ସେମିତି କହିବୁନି, ତୋ ବାପା ଫେରି ଆସିବେ। କୁଆଡ଼େ ଯାଇଥିଲ ତମେ? ତମର ଦାୟିତ୍ୱ ବୋଲେ କିଛି ନାହିଁ? ଘରେ କାହାକୁ କହି ଯାଇପାରିଲନି? ଫୋନ୍ ଟିକେ କରୁନ।
ବରୁଣ, ତୁ କ'ଣ ଏଯାଏ ସାନ ଛୁଆ ହେଇକି ଅଛୁ? ଏତେ ରାତି ହେଲାଣି, ତୁ କାହାରିକୁ ନ କହି କୁଆଡ଼େ ଯାଇଥିଲୁ?
ରୁହନ୍ତୁ କାକା, ଖୁଡ଼ି, ଆପଣ ଦୁଇ ଜଣ ଯାଆନ୍ତୁ, ଭିତରେ କଥା ହେବେ। ଯାଆନ୍ତୁ। ପାୟଲ, କାନ୍ଦନି। ପାୟଲ, ପ୍ଲିଜ୍, ମୋ ସୁନା ମୁଣ୍ଡ ପୁରା, କାନ୍ଦନି, ସବୁ ଠିକ୍ ହେଇଯିବ।
ପ୍ଲିଜ୍ ପାୟଲ।
ମୋତେ ଶାସ୍ତି ଦେବା ପାଇଁ ଏମିତି କଲ ନା? ତମେ ତମ ଚେଷ୍ଟାରେ ସଫଳ ହେଇଛ, ହେଲେ ପ୍ଲିଜ୍ ଏମିତି ଆଉ କରିବନି। ମୋ କଥା ନ ଭାବିଲେ ନାହିଁ, ପାୟଲ କଥା ତ ଟିକେ ଭାବ। ବେଚାରୀ କାଲିଠୁ ପୁରା ଡରି ଯାଇଛି। ଏଇଟା କ'ଣ?
ଖୋଲିକି ଦେଖ।
ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲ?
ଜଣେ ମୋତେ ସିନେମା ପାଇଁ ସାଇନ୍ କରିଛି।
କ'ଣ?
ହଁ, ମୁଁ ସିନେମା ଲେଖିବି।
You crazy. ତମେ ତ ଆମ ସମସ୍ତଙ୍କୁ ଏତେ ଡରେଇ ଦେଇଥିଲ। ଏଇଟା ତ ବହୁତ ଖୁସିର କଥା। ମୁଁ କହିକି ଆସୁଛି।
ନା, ଏବେ କାହାକୁ କୁହନି।
କିନ୍ତୁ କ'ଣ ପାଇଁ?
ହେଇପାରେ କିଏ ମୋ ସହିତ ମଜାକ କରୁଥିବ।
ନା ମ, ମଜାରେ କ'ଣ କିଏ ଏ ବ୍ୟାଗରେ ଏତେ ଗୁଡ଼ିଏ ଟଙ୍କା ପୁରେଇକି ଦେବ? ନାଇଁ।
ମୋତେ କେହି ଚିହ୍ନି ନାହାନ୍ତି। ମୁଁ ଗୋଟେ ଅଲୋଡ଼ା ଲେଖକ। ମୁଁ ଜଣେ ଲେଖକ କି ନୁହେଁ, ମୁଁ ନିଜେ ନିଜକୁ ବି କହିପାରିବିନି।
ସରି, ମୁଁ ଗୋଟେ ଭଲ ସାଥୀ ନୁହେଁ। ତମେ ମୋତେ ସବୁବେଳେ ଏନକରେଜ କରୁଛ, ହେଲେ ମୁଁ
ମୋ ସବୁ କାହାଣୀର ନାୟିକା ଗୋପା। ହେଲେ।
ହେଲେ ମୁଁ ଗୋଟେ ଭୁଲ କାମ କରିଦେଇଛି। ତାଙ୍କ ସିନେମା ପାଇଁ ଯେମିତିଆ କାହାଣୀଟିଏ ଦରକାର, ଠିକ୍ ସେମିତିଆ କାହାଣୀଟିଏ ମୁଁ ଅନେକ ଦିନ ତଳୁ ଲେଖିଥିଲି, ଚିରିକି ଫୋପାଡ଼ି ଦେଇଛି।
ସେଇଟା ମୋ ପାଖରେ ଅଛି, ନିରାପଦରେ। ମୁଁ ଆଣୁଛି।
ମୋର ଠିକ୍ ମନେ ଅଛି, ମୁଁ ଚିରିକି ବି ଛାତ ଉପରେ ଫୋପାଡ଼ିଥିଲି।
ଭୋକରେ ମୋ ପେଟ ଜଳିଲାଣି, ହେଲେ ଏ ଘରେ ଖାଇବା ପାଇଁ ମୋ କଥା କେହି ବି ବୁଝୁନାହାନ୍ତି। ଏଙ୍କର କ'ଣ ଯାଉଛି ମୁଁ ଖାଏ କି ନ ଖାଏ।
ଦିଦି, ତମ ଡିନର ନିଅ।
ତୁ ଏବେ ଖାଇବାକୁ ଆଣୁଛୁ? ହଁ, ଥାଉ, ତୁ ଯା, ମୁଁ ଖାଇବିନି।
ତମ କକା ପୁରା ଘରୁ କେତେବେଳୁ ବାହାରିକି ଯାଇଥିଲେ ଯେ ଏଯାଏଁ ଫେରି ନଥିଲେ। ସେଇଥିପାଇଁ ଘରେ ସମସ୍ତେ ବ୍ୟସ୍ତ ଥିଲେ, ଆଉ ସେ ଏବେ ହିଁ ଫେରିଲେ, ତାପରେ ଯାଇକି ଖାଇବା ପିଇବା କଥା ଚିନ୍ତା ହେଲା। ଦିଦି, ଏଇଠି ଖାଇବା ରହିଲା, ମୁଁ ଯାଉଛି, ଖାଇଦେବେ ହେଲା।
ମୋ ମମି ନାହାନ୍ତି ବୋଲି ଏ ଘରେ କେହି ବି ମୋ କଥା ବୁଝୁନାହାନ୍ତି। ନା ସେ ଘରେ ମୋ କଥା କିଏ ବୁଝୁଥିଲେ, ନା ଏ ଘରେ ମୋ କଥା କିଏ ବୁଝୁଛନ୍ତି।
Vishakha, please pick up your phone. Vishakha, please pick up your phone. Vishakha, please pick up your phone. Vishakha.
Hello.
ବୋଉମା, ତମେ ଆସୁଛ କେତେବେଳେ? ଆରେ, ସିଏ ଯଦି ତମକୁ କିଛି କହିଛି ତାହେଲେ ମତେ କୁହ, ମୁଁ ତାକୁ ଗାଳି ଦେବି ପରା। ତମେ
ତମେ ତା ସାଙ୍ଗରେ କାହିଁ କଥା ହଉଛ?
ଆରେ, ତୁ ତ ମୁହଁଟା ଶୁଖେଇକିରି ବସିଛୁ, ପଚାରିଲେ ତ କିଛି କହୁନୁ। ତାଙ୍କୁ ପଚାରିବିନି ଆଉ କାହାକୁ ପଚାରିବି?
ନା, ୟା ପଟୁ ଏ ଘରର କେହି ବି ତାକୁ ଫୋନ୍ କରିବେନି।
ନା, ସେଇଟା କେବେ ହେଇପାରିବନି। ଆରେ, ତମେ ହେଉଛ ସ୍ୱାମୀ ସ୍ତ୍ରୀ, ତମେ ଦୁଇ ଜଣ ଏମିତି ଅଲଗା ହେଇ କେବେ ରହିପାରିବନି।
ରହିବାକୁ ପଡ଼ିବ, କାହିଁକି ନା ମୋ ପାଖରେ ଅନ୍ୟ ଉପାୟ କିଛି ବି ନାହିଁ।
ନାଇଁ ନାଇଁ ନାଇଁ, ଉପାୟ ଅଛି। ମିଲିକୁ ଏ ବିଷୟରେ କହିବାକୁ ପଡ଼ିବ।
ଆରେ, ଆମ ଝଗଡ଼ା ଭିତରେ ମିଲି ଭାଉଜଙ୍କୁ କାହିଁକି ଟାଣୁଛ? ମୋତେ କଥା ଦିଅ ନା ତମେ ମିଲି ଭାଉଜଙ୍କୁ ଫୋନ୍ କରିବ ନା ବିଶାଖାକୁ। ତମକୁ ମୋର
ଠିକ ଅଛି, ଯାହା ତୋର ଇଚ୍ଛା। ଆମେ ଦି ଜଣ ଆଉ କିଛି କହିବୁନି।
ଆଚ୍ଛା, ମିଲି ତାହେଲେ ସତୀ ସାବିତ୍ରୀ ତ ହିରୋଇନ୍, ଆଉ ମୁଁ ଭ୍ୟାମ୍ପ। ଏବେ ଦେଖ ଏ ଭ୍ୟାମ୍ପ ତୋର କ'ଣ କରୁଛି। ଏ ଘରୁ ଯିବା ଆଗରୁ ମୁଁ ଯଦି ରିଷି ଆଉ ମିଲିର ସଂସାରକୁ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ନ କରିଦେଇଛି, ତାହେଲେ ମୁଁ ବିଶାଖା ନୁହେଁ।
ମନୋଜ, ମନୋଜ, ତମେ ଏଠି କ'ଣ କରୁଛ?
Hey Manoj, what are you doing, man?
Sunny, Sunny, Sunny Maharaj, ମୋର ତମ ସାଙ୍ଗରେ କିଛି କଥା ଅଛି।
ମୁଁ ମଡର୍ନ ବୋଧେ, ଏତିକି ମଡର୍ନ ନୁହେଁ ଯେ ତମ ସହିତ ଏତେ ରାତିରେ କଥା ହେବି, ମୋଟେ ନୁହେଁ ନା।
You stupid, just shut up. Mister California magician, thank you.
For what? କ'ଣ ପାଇଁ? ହଁ।
ତମେ ବହୁତ ଭଲ ଭାବରେ ଜାଣିଛ। ମୁଁ ଆଜି ଏତେ ଖୁସି ଅଛି ଯେ ତମ ପାଖରେ ରାତି ସାରା ବସି ତମ ମିଛ ସିଲି ପ୍ରଶଂସା ଶୁଣିପାରିବି, ବୁଝିଲ?
ରାତି ସାରା, ସାରା ଜୀବନ ପାଇଁ କାହିଁକି ନୁହେଁ?
କ'ଣ?
I no Payal, ତମ ଗାର୍ଲଫ୍ରେଣ୍ଡ ହେବା ପାଇଁ ବହୁତ ଚେଷ୍ଟା କରୁଛ, ହେଲେ କ'ଣ ହବ, ମୁଁ ବା ଇଣ୍ଟରେଷ୍ଟେଡ୍ ନୁହେଁ। ହଁ, କାହିଁକିନା ମୋର ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି, ଏବେ ତାଙ୍କର ଫୋନ୍ ଆସିବ, ହେଲେ ତମ ପାଇଁ ମୁଁ ତାଙ୍କୁ କେବେ ବି ନିରାଶ କରିପାରିବିନି। ନୋ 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 ନୋ, କେବେ ନୁହେଁ।
You are just impossible.
Impossible? Impossible for what? ଟିକେ କହିକି ତ ଯାଇଥାନ୍ତ।
ମୁଁ ବି ବେଳେବେଳେ ସନି ଉପରେ ଚିଡ଼ିଯାଏ। ମୋ ଗାର୍ଲଫ୍ରେଣ୍ଡଙ୍କ ଫୋନ୍ ଆସିଗଲା।
ଆମେ ତମ କାମ କରିଦେଲୁ, ତମେ କେବେ କରିବ?
ରିଷି, ଏ ରିଷି, ସରି। ରିଷି, ତୁ ମୋ ଉପରେ ରାଗିଛୁ ନା? ମୁଁ ଜାଣିଥିଲି ତୁ ପିଲାଦିନେ ବି ମୋ ଉପରେ ଏମିତି ରାଗୁଥିଲୁ, ଅଭିମାନ କରୁଥିଲୁ। ହେଲେ ତୋ ଦେଇକି ଯଦି କେହି କିଛି କହୁଥିଲା, ତାହେଲେ ପ୍ରଥମେ ତୁ ହିଁ ଆଗକୁ ଆସିଥିଲୁ। ମନେ ଅଛି ନା ତୋର?
ଦି, ମୁଁ ତୋ ଉପରେ କାହିଁକି ରାଗେ ଜାଣିଛୁ? କାହିଁକି ନା ମୁଁ ତୋତେ ସେତିକି ନିଜର ବୋଲି ଭାବେ। କିନ୍ତୁ ତୁ ଗୋଟେ କଥା ଜାଣ, ତୁ ଯାହା ରୋହନ ଭାଇ ପ୍ରତି କଲୁ ସେଇଟା ଆଦୌ ଠିକ୍ ନଥିଲା। ନୋ। ଆରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ସାମ୍ନାରେ ଆଉ ଜଣଙ୍କ ସହିତ ଏମିତି କାନ୍ଧରେ କାନ୍ଧ ମିଶେଇ ତା ଉପରେ ପଡ଼ି ନାଚିବ, ଏଇଟା କେଉଁ ସ୍ୱାମୀ ବରଦାସ୍ତ କରିବ? ଯଦି ରୋହନ ଭାଇ ଜାଗାରେ ମୁଁ ଥାନ୍ତି ଆଉ ତୋ ଜାଗାରେ ମିଲିଥାନ୍ତା ଆଉ ମିଲି ସେଇଟା କରିଥାନ୍ତା, ତାହେଲେ ମାରିକି ତା ଗାଲ ଫଟେଇ ଦେଇଥାନ୍ତି।
ରିଷି, ତୁ ମିଲି ବାବଦରେ ଏତେ ପଜେସିଭ?
ବହୁତ। ସେଇଥିପାଇଁ ତ ଆମ ଭିତରେ ଏତେ କଥା।
ଏଇଟା ହିଁ ମୋ କାମରେ ଲାଗିବ ରିଷି, ଲଙ୍ଗ ଲାଇଫ୍ ପୋଜେସିଭନେସ୍।
ଭାଉଜ, ଭାଉଜ, ତମେ କହିଥିବା କଥା ମୁଁ ବହୁତ ଭାବିଲି, ଚିନ୍ତା ବି କଲି। ମୋତେ ଲାଗିଲା ଯେ ମୁଁ ଜବ୍ କରିବା କଥା। ଠିକ୍ ଅଛି, ମୁଁ ବ୍ରୋଙ୍କ ସହିତ ଅଫିସରେ ମିଶି ଜବ୍ କରିବାକୁ ରାଜି ଅଛି।
ସନି, ମୁଁ ଗୋଟେ ସାଧାରଣ ଘରଣୀଟିଏ। ଏସବୁ ବେପାର କଥା ମୋ ମୁଣ୍ଡରେ ପଶିବନି। ଆଉ ମୁଁ ଏ ବିଷୟରେ ତୁମକୁ କହିଦେଇଥିଲି, ସେଥିପାଇଁ ସରି। ସନି, ତମେ ଏଠୁ ଯାଅ।
କିନ୍ତୁ ଭାଉଜ।
ସନି ପ୍ଲିଜ୍, ମୋ ମୁଣ୍ଡ ଖାଅନି, ଏଠୁ ଯାଅ।
ଓକେ।
ରାଗଟା ତ ମୋ ଉପରେ, ତାପରେ କାହିଁ ଝାଡ଼ି ହେଲୁ? ସେ ପରା ତୋ ଭାଇ।
ମୋର ଅଧିକାର ନାହିଁ ବୋଲି ତ କହିଲି, ଛାଡ଼ି ହେଲି କେତେବେଳେ?
ଦେଖ ମିଲି, ତୁ ଯଦି ମୋ ସହିତ ଝଗଡ଼ା କରିବାକୁ ଚାହୁଁଛୁ ତାହେଲେ ଝଗଡ଼ା କର, ମୋତେ ଗାଳି ଦେବାକୁ ଚାହୁଁଛୁ ତାହେଲେ ଗାଳି ଦେ, କିନ୍ତୁ ଏମିତି ହବନି। ତ ଶୁଖିଲା ମୁହଁଟାକୁ ଦେଖିଲା ବେଳକୁ ମୋତେ ଜମା ଭଲ ଲାଗୁନି।
ତମେ ଏଠୁ ଟିକେ ପ୍ଲିଜ୍ ଯିବ କି? ମୁଁ ପଢ଼ିବି, ମୋତେ ପଢ଼ିବା ପାଇଁ ଦିଅ, ଯାଅ ଏଠୁ।
ହଁ, ତୁ ପଢ଼ୁନୁ, ମୁଁ କ'ଣ ମନା କରିଛି? ପଢ଼।
ଉଠ ଏଠୁ, କହିଲେ ଉଠ ବୋଲି, ଉଠ ଏଠୁ। ଏବେ ମୋତେ ପଢ଼ିବା ପାଇଁ ଦେବନି, ତାପରେ କହିବ କ'ଣ ନା ତୁ ଗୋଟେ ମୂର୍ଖ।
ସ୍ତ୍ରୀ ହେବା ବି ଯୋଗ୍ୟ ନୁହେଁ, ଫିଟ୍ ନୁହେଁ ମୋ ସ୍ତ୍ରୀ ହେବା ପାଇଁ, ଏହା ଚାହୁଁଛ ତ?
ସରି, ମୁଁ ଜାଣିନଥିଲି ଆ ଭିତରେ ମୁଁ ଏତେ ଅଦରକାରୀ ହେଇଯାଇଛି।